ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆସିଛି ଆମ ଘରକୁ। ଆମର ଆଜି ପିଣ୍ଡ, ସେଥିଲାଗି ଟିକେ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଖାଉଛନ୍ତି ଆମ ଭ୍ରାତା।
ଆରେ ଡାଲି।
ଆମେ ଖାଇନାହାନ୍ତି?
ବୋଉ, ସେ କଣ ଖାଇଛି?
କିଏ?
ଗୁଗୁ।
ଗୁଗୁର ଖାଇକି ଡାଲି ଫାଲି ଖାଇକି ଶୋଇଛି। ତା ଭାତ ଥୁଆଇଛି, ଡାଲି ଥୁଆଇଛି।
ଭାତ ଖାଇଲା?
ଖାଇବ।
କାଇଁ, ସେ କଣ ଅରୁଆ ଖାଇବନି କି?
ନା।
କାଇଁ?
ପିଠା ଟିକେ।
ଇଏ ହେଉଛି ଆମର ଯଶୁ।
କିରେ ବାପା, ତୁ ଆଉ ହେଇବା, ତୁ ଆଉ 2 ଘଣ୍ଟା ପରେ ଆସି ଦେଖିଥାନ୍ତୁ ସେ ସୋମର ତାର କେମିତି ରଡି।
ସେ ଟୋକି ଟୋକା ଜମା ଛାଡୁନି।
ଭାତ ଅଛି, ତା ଡାଲି।
ସେ ଟୋକାକୁ ଜମା ଛାଡୁନି। ଭାଇ ଭାଇ ତା ଅଣ୍ଟା।
ଡାଲି ଦିଅ।
କଣ ଦାଣ୍ଡକୁ?
ତମେ କାମ କର, ତମେ କାମ କରି ଚାଲ।
ସେ ବା ତା ପିଠେ ନାଉ ହଉଛି।
ହେଁ?
ଏବେ ମା ଆଉ ନାତି କଥା ଟିକେ
ନା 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 ନା, ମୁଁ ଜମା ମୁଁ ଯୋଉ ବଟିକା ଖାଉଛି, ତୁ ଯୋଉଗୁଡ଼ା ବଟିକା ଆଣି ମତେ ଦଉଛୁ, ଦବୁନି।
ଅର୍ଡର ଦି।
ଏଇ ଆଉ ଛୁଆଁ ସୁଦ୍ଧା କିଛି କରେ ନା ଈଶା।
ମୁଁ କୁଆଡ଼େ ଯିବି? କହୁଛି ବାପା ଆଣୁଛନ୍ତି ଦେଇ ଏଇଠିକିଆ। ତମର ଏ ଗଡ଼ିଆଟାକୁ ପୋତିଦେଲ, ବୁଝିଲ? ଗଡ଼ିଆଟାକୁ ପୋତିଦେଲ। ଚପଲ ନାହିଁ, ମୁଁ ଯାଇପାରିବିନି, ତୁ ଯା। ଇଏ କି ଚପଲ? ମୁଁ ହିଲ୍ ପିନ୍ଧିଛି। ଆଉ ଇଏ ହେଉଛି ଆମ ବାରି। ବାପା ସେଠି କ'ଣ ହାଣୁଛନ୍ତି। ସେ ପତ୍ର ଗୋଟଉଥିଲା, ମୁଁ ତାକୁ ଟିକେ ଉଠେଇଦେଲି ବୋଲି କହୁଛି, ମୁଁ ଗୋଟା ପତ୍ର ଗୋଟଉଛି, ତୁ କ'ଣ ଉଠଉଛୁ, ମୋତେ ସରମ ମାଡ଼ିବ। କା ଦୀପି ଦେଇ ସଜବାଜ ହେଇଛି, ଅସୁବିଧା କ'ଣ? ହଁ, ଦୀପି ଦେଇ ତାର ସଜବାଜ ହେଇଛି। ଆ ଲୋନି ସିଆଡ଼େ ଅଟକିଲା, କହୁଛି ମୁଁ ବାହାରିବିନି ଭିଡ଼ିଓରେ। ମୋ ଗୁଗୁ ଆସି ପୋଖରୀ ପାଖରେ ଠିଆ ହେଇଛି ତା ନାନ ପାଖରେ। ବାୟାଣୀ, ମୋ ଝିଅକୁ ଡରଉଛନ୍ତି, ଡରଉଛନ୍ତି। ବିଲକୁଲ ଡରିବୁନୁ ତୁ, ଡନ୍ କ ମଞ୍ଚେଶ୍ୱର ଡନ୍। ଓହୋ, ଇଏ ହେଉଛି ଆମ ନରେନ୍ଦ୍ର ପୁଷ୍କରିଣୀ। ଆଉ ଏପଟେ ତ ସବୁ ଏଇସବୁ ସୁନାର ଫସଲ, ଏଟା ସବୁ ଗୋଲ୍ଡ ଧାନ। ଆଉ ଇଏ ଭିକାରୀ ପତ୍ର କାଟୁଛି, ଲୋକଙ୍କୁ ଖାଇବାକୁ ଦବ ବସେଇକିନା ପତ୍ର କାଟୁଛି। ଏ କୁଆଡ଼େ ଗଲୁ ତୁ ସେ କଦଳୀ ବଣରେ? ଏ ପତ୍ର କାଟୁଛି ବସିକିନା, କଦଳୀ ପତ୍ର। ଫୁଲ ଗଛ ଲଗେଇଛି, କେତେ ସୁନ୍ଦର ଦେଖାଯାଉଛି ରେ, ପୁରା ଗାର୍ଡେନ କରିଦେଇଛି।
ଫସଲ ବି ଲଗେଇଛି।
ଇଲୋ ହେଇଲୋ, କୋଶଳା ଶାଗ ଲଗେଇଛି। ଇଏ କ'ଣ କି ଶାଗ? ମୂଳା, ପାଳଙ୍ଗ। ଆଉ ଭେଣ୍ଡି ଲାଗିଛି ଏପଟରେ। ଆଉ ଏପଟେ ସବୁ କ'ଣ ତଳି ପଡ଼ିଛି, ପୋଇ, ଲଙ୍କା ସବୁ ପଡ଼ିଛି। ଆଉ ଗୁଗୋ, ଆଜି ଆମର ଜେଜେଙ୍କ ବୋଉ ପିଣ୍ଡ ତ, ସେଥିଲାଗି ଆଜି ଆସିକିନା ସବୁ ଖାଇବା ପିଇବା ହେଇଥିଲା, ତ ଖାଉଛନ୍ତି ବସି। ଇଏ ହେଉଛି ମୋ ସାଙ୍ଗ ଦୀପି। ଆଉ ଏପଟେ ତ ଥିଲେ ବୋଉ, ସାନଉ, ଆଉ ସିଏ ବି 2 ଜଣ ବଡ଼ ଥିଲେ। ଆଉ ଏପଟେ ଦେଖନ୍ତୁ ମାମୁଁ ଭାଣିଜୀ କ'ଣ ହେଉଛନ୍ତି।
କେମିତି ଅନେଇଛି ଦେଖନ୍ତୁ, ଜମା ଛାଡ଼ିବାର ନାଁ ଗନ୍ଧ ଧରୁନି।
ଖାଇ ପିଇବା ସରିଲା, ଏବେ ଚାଲିଲା ଗୁଳଗୁଳିଆ ମିଟିଂ।
ଏ ଗୁଗୁ, ସେ ତମ କତି ଯାଉନି, ମୋ କତି କାଇଁ ଯାଉଛି?
କିଏ ଜାଣିବ, ତତେ ବହୁତ ଭଲ ପାଉଛି। ତୁ ତା ମାମୁଁ
କାଇଁ ଯାଉଛୁ? ନାଇଁ ନାଇଁ, ତୁ ଖା।
ଗୁଗୁ, ଦେଲୁ?
ନାଇଁ।
ଦେ।
ଦେ ନା।
ଗୁଗୁ ଦେ।
ଭାଇ, ସିଏ ସମସ୍ତଙ୍କର ମାନେ
ଗୁଗୁ, ନଦେଲେ ପେଟ କାମୁଡ଼ିବ।
ନାଇଁ ଗୁଗୁ, ଦେ ନା ଗୁଗୁ, ତୋ ମାମୁଁ ଅଛି। ଗୁଗୁ, ଗୁଗୁ, ତୋ ମାମୁଁ ଦଉଥିବ।
ତୋ ମାଉସୀ ଅଛି ଗୁଗୁ, ତୋ ମାଉସୀ ଅଛି।
କେହି ଧରିବେନି।
ଆମେ ଏବେ ଛାତ ଉପରେ ନିରୋଳାରେ ବସି ମେହେନ୍ଦି କରୁଛୁ। ତଳେ ଆମକୁ ଜମା ରକ୍ଷାବାସ କରେଇ ଦେଲେନି। ଗୋଟେ ଅଛି ଯେଉଁ କନ୍ୟା ରତନ, ସେ ମେହେନ୍ଦି କରେଇ ଦେଲାନି, ସେଥିଲାଗି ଆମେ ଛାତ ଉପରୁ ପଳେଇ ଆସିଛୁ ପୁରା ନିରୋଳାରେ ବସି।
ମୋ ଜଙ୍ଘ ଭଙ୍ଗ।
ଏବେ ମୋ ମେହେନ୍ଦି ସରିଗଲା। ଏବେ ପୁଣି ଗୁଗୁ ମେହେନ୍ଦି ଚାଲିଲା। ମୁଁ ଦେଖା କିଛି ଜାଣିବନି। ଗୁଗୁ ମେହେନ୍ଦି ଚାଲିଲା। ତାକୁ କହ ନା ସେତିକି ଥାଉ। ଏବେ ମୁଁ ତାକୁ ଧୋଇଦେବି। ଆଁ ହଉ, ମୁଁ ଯାଉଛି ଏବେ ଧୋଇଦେବି। ଏବେ ମୋ ମେହେନ୍ଦି ମୁଁ ପୁରା ଧୋଇଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ସେ ବଢ଼ିଆ ମେହେନ୍ଦି କରେଇ। ତାକୁ ପୁରା ସ୍ପେସ୍ ମିଳିଯାଇଛି, ପୁରା ଖୁସି କହିଲେ ନ ସରେ। ହଉ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ନୋଟିଫିକେସନ୍କୁ ସବୁବେଳେ ଅନ୍ କରି ରଖିବେ, ଯେମିତିକି ସର୍ବପ୍ରଥମେ ମୋ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କଲେ ଆପଣ ଦେଖିପାରିବେ। Till then, take care, bye bye.